ଗଭୀର ଭାବେ ପ୍ରଭାବିତ ହୋଇଛି ଅଟୋମୋବାଇଲ ଶିଳ୍ପ। ଅଗଷ୍ଟ ମାସରେ କମୁଛି ଗାଡ଼ି ବିକ୍ରି। ଇଣ୍ଡିଆନ୍ ଅଟୋମୋବାଇଲ ନିର୍ମାତା ସଂଘର ତଥ୍ୟ ଅନୁଯାୟୀ ଅଗଷ୍ଟ ମାସରେ ପୂର୍ବ ବର୍ଷ ତୁଳନାରେ 41% ପ୍ୟାସେଞ୍ଜର କାର୍ ବିକ୍ରି ହ୍ରାସ ପାଇଛି। ପୂର୍ବବର୍ଷ ଅଗଷ୍ଟ ମାସରେ 1,15,000 ୟୁନିଟ୍ କାର୍ ବିକ୍ରି ହୋଇଥିଲା। ସେହିପରି ଅନ୍ୟ ବାଣିଜ୍ୟିକ ଗାଡ଼ି ବିକ୍ରି ଗତବର୍ଷ ତୁଳନାରେ 38.7% ହ୍ରାସ ପାଇଛି। ଯାତ୍ରୀବାହୀ ଗାଡ଼ି ବ୍ୟବସାୟ 31.6% କମିଛି। କେବଳ କାର୍, ବସ୍ କିମ୍ବା ଅନ୍ୟାନ୍ୟ ଗାଡ଼ି ବିକ୍ରି ହ୍ରାସ ପାଇନାହିଁ। ଏହି ସମୟରେ ବାଇକ୍ ବିକ୍ରି ମଧ୍ୟ ହ୍ରାସ ପାଇଛି। ଗତବର୍ଷର ଅଗଷ୍ଟ ମାସ ତୁଳନାରେ ପ୍ରାୟ 22% ବାଇକ୍ ସେଲ୍ କମିଯାଇଛି। ଗତବର୍ଷ ଅଗଷ୍ଟ ମାସରେ 15 ଲକ୍ଷ ୟୁନିଟ୍ ବାଇକ୍ ବିକ୍ରି ହୋଇଥିଲା। ଶେଷ 3 ମାସରେ ଦେଶର ଜିଡିପି ଅଭିବୃଦ୍ଧି ହାର 5%କୁ ଖସି ଆସିଥିଲା।